ଲୋପ ପାଇଯିବ ନାହିଁ। ସିନେମାକୁ ବଞ୍ଚେଇବା ପାଇଁ ହିଁ ଆମେ ଏଇ ଲଢ଼େଇ ଲଢ଼ୁଛୁ। ଯେମିତି ମୁଁ କାଲି କହିଥିଲି, ଯେଉଁଟା ମୋର ଦାବି ଅଛି, ଆମର ସିନେମା ଚଳଚ୍ଚିତ୍ର ଜଗତ ବଞ୍ଚାଅ ବୋଲି ଯେଉଁଟା ଆମର ଡିମାଣ୍ଡ ରହିଛି। ଆଉ ମୁଁ ଭାବୁଛି କାଲି ବି ମୋତେ ଏଥିରେ ଆମର ବୁଦ୍ଧାଦିତ୍ୟ ଭାଇ ଆସିକି ସପୋର୍ଟ କରିଥିଲେ, ପ୍ରଥମେ ଜଏନ୍ କରିଥିଲେ। ତାପରେ ଅପରାଜିତା ମ୍ୟାଡ଼ାମଙ୍କର, ମହେଶ୍ୱତା ମ୍ୟାଡ଼ାମଙ୍କର ମୋତେ କଲ୍ ଆସିଥିଲା, ଆମେ ପହଞ୍ଚି ପାରୁନୁ, କିନ୍ତୁ ଆମ ଆଶୀର୍ବାଦ ସବୁବେଳେ ତୁମ ସାଙ୍ଗରେ ଅଛି ବୋଲି। ତାପରେ ଅଖିଳ ଭାଇ, ତାପରେ ଆମର ପପୁ ପମ୍ପମ୍ ଭାଇ ଆସିକି ପହଞ୍ଚିଥିଲେ। ବହୁତ ସାରା ପ୍ରଡ୍ୟୁସର ମାନେ, ଯେଉଁମାନେ ସିନିୟର ପ୍ରଡ୍ୟୁସର ମାନେ ଆସିକି ପହଞ୍ଚିଥିଲେ। ଡିରେକ୍ଟର ଟିମ୍ ଆସୋସିଏସନ୍ ସାଙ୍ଗରେ, ରାଇଟର ଆସୋସିଏସନ୍ ସାଙ୍ଗରେ, ଟେକ୍ନିସିଆନ୍ ଆସୋସିଏସନ୍ ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ ମୋର କଥା କାଲି ମିଟିଂ ହେଇଥିଲା। ସେ ଶଶିକାନ୍ତ ଭାଇ ମୋ ସାଙ୍ଗରେ ଅଛନ୍ତି। ତାପରେ ପାର୍ଥ ଭାଇ ଆସିଥିଲେ, ଯିଏ ଆମର ହିରୋ। ତାପରେ ରବି ମିଶ୍ର ମାମୁଁ ଆସିକି ପହଞ୍ଚିଥିଲେ। ଆଉ ସ୍ପେସିଆଲି ମୁଁ ଆଜି ଏଇ ସାର୍ଙ୍କ ବିଷୟରେ କହିବି, ସେ କେନ୍ଦ୍ରାପଡ଼ାରୁ ଆଜି ଖାଲି ଆସିଛନ୍ତି। ସେ ମୋତେ ଗୋଟେ କପ୍ ଚା ଦେଲେ ଆଉ କହିଲେ କି ମାନେ ମୁଁ ମନା କଲି, ମୁଁ କହିଲି ମୁଁ ପିଇବିନି ବୋଲି। ମୁଁ ଜାଣିନଥିଲି ସେତେବେଳେ ପରିଚୟଟା। ସେ କହିଲେ ଆମ କଳା ବଞ୍ଚାଅ ବୋଲି। ତ ସେଇ କଥାଟା ସେ ଯେତେବେଳେ କହିଲେ, ମୁଁ ଆଉ ନିଜକୁ ରୋକି ପାରିଲିନି। ମୁଁ ସେ ଚା କପ୍ଟା ନେଇକି ପିଇଲି ଆଉ ମୋତେ ବହୁତ ଖୁସି ଲାଗିଲା। ଯଦି ଏଇଟା ଆମ ଯେଉଁମାନେ କଳା ପ୍ରେମୀ, ସେଇମାନେ ହିଁ ଲଢ଼ୁଛେ। ଆଉ ଯେମିତି ମାନେ ଏଇ ଭାଇ ବି ମୋର, ସେ ମାନେ କେଉଁ ଭଳିଆ ଷ୍ଟ୍ରଗଲ୍, କେଉଁ ଭଳିଆ ଜିନିଷ ଦେଇକି ଆମେ ଗତି କରୁଛେ, ସିନେମା ପରେ ବି କେଉଁ ଭଳିଆ ସିଚୁଏସନ୍ରେ ଆମେ ଆଜି ବସିକି ବାଦ ବିବାଦର ସାମ୍ନା କରୁଛେ। ତ ଏଇସବୁ ପାଇଁ ହିଁ ଆମର ଲଢ଼େଇ। ଆଉ ଯେଉଁମାନେ ସତରେ ଚଳଚ୍ଚିତ୍ର ଜଗତକୁ ଭଲ ପାଆନ୍ତି, ବଞ୍ଚେଇବାକୁ ଚାହାନ୍ତି, ବାଇ ହାର୍ଟ ଯେଉଁମାନେ ଭଲ ପାଆନ୍ତି, ସେମାନେ ନିହାତି ଭାବରେ ଆସିକି ଏଠି ଯୋଗଦାନ ଦେବେ ଆଉ ପହଞ୍ଚିବେ। ଆଉ ଯେଉଁଟା ଆମର ଡିମାଣ୍ଡ ରହିଛି, ସେଇଟା ପ୍ରଶାସନ ପାଖରେ ଯାଇକି ଶୀଘ୍ର ପହଞ୍ଚୁ। ବାସ୍, ମୁଁ ତାଙ୍କର କଲ୍ର ହିଁ ୱେଟ୍ କରିଛି, ସେମାନେ କେତେବେଳେ ଏଇ ଜିନିଷ ଶୁଣିବେ ଆଉ ଆମକୁ ମିଟିଂ ପାଇଁ ଡାକିବେ। ବାସ୍, ସେଇ ଜିନିଷର ହିଁ। ଯଦି ଆମ ସରକାର ଇନଭେଷ୍ଟ ଇନ୍ ଓଡ଼ିଶା ବୋଲି ଏତେ ସାରା ମିଟିଂସ୍ ଅର୍ଗାନାଇଜ୍ କରୁଛନ୍ତି, ତାହେଲେ ଆମର ମାନେ ଚଳଚ୍ଚିତ୍ର ଜଗତ ବି ଗୋଟେ ସୁନ୍ଦର ଇଣ୍ଡଷ୍ଟ୍ରିଟି। ଆଜି ବି 10ରୁ 15 ହଜାର ଫ୍ୟାମିଲି ସେଥିରେ ଚଳୁଛି। ତାହେଲେ ନିହାତି ଭାବରେ ସେ ଶୁଣିବେ, ମୋର ପୂର୍ଣ୍ଣ ଆଶା ଓ ବିଶ୍ୱାସ ଅଛି। ଆଜି 10,000ରୁ 15,000 ଫ୍ୟାମିଲି ସେଥିରେ ବଞ୍ଚୁଛନ୍ତି, କାଲି ସେଇଟା ହୁଏତ 1 ଲକ୍ଷ ଫ୍ୟାମିଲି ତା ଉପରେ। ଆଉ ତାଙ୍କ ଏଇଟା ତ ହେଉଛି କି ଆମ କଳାରେ ଯେଉଁମାନେ କାମ କରୁଛନ୍ତି, ତାଙ୍କ ପେଟ ପାଟଣାକୁ ଲାତ ମାରିଲା ଭଳିଆ। ତ ନିହାତି ଭାବରେ ସେ ଯଦି ଶୁଣିବେ, ସେ ଯଦି ଏତେ ସାରା ଜିନିଷ ସରି ଷ୍ଟେଟ୍ ପାଇଁ କରିପାରୁଛନ୍ତି, ତାହେଲେ ଆମ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ କାହିଁ ନୁହେଁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ।